କୁମାର ପୂର୍ଣ୍ଣିମା ଅବସର ଥି ସମ୍ବଲପୁରର ମା ସମଲେଇଙ୍କ ମନ୍ଦିର ପରିସରରେ ଚାଲିଛେ ଗୁଲେଇ ବାଡ଼ି। ଗୁଲେଇ ବାଡ଼ି କାଣା ଏ, ଏ ପରମ୍ପରା କାଣା, ଆପଣ ଦେଖୁନ୍, ଦୁରୁଷ ଗୀତ ଶୁଣୁନ୍। ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମ ସୁନ୍ଦର ଧରକୁ ଆମେ ଦେଖୁଛୁ ଏବଂ ଗୋଲ ଗୋଲ ହେଇକରି ସଭେ ଗୁଲେଇ ବାଡ଼ି ଖେଲୁଛନ୍।
ମୋର୍ ଗାଁର ଫୁଲବାଲା ଭାଇ ଜଲଦି ଆଇବୁ ରେ, ମୋର୍ ଗାଁର ଫୁଲବାଲା ଭାଇ, ମୋର୍ ସମଲେଇ ମା ଲାଗି ତାଜା ଫୁଲ ଆନବୁ ରେ, ମୋର୍ ଦହନା ଆନବୁ, ମନ୍ଦାର ଆନବୁ, ଜଲଦି ଆଇବୁ ରେ। ଦହନା ଆନବୁ, ମନ୍ଦାର ଆନବୁ, ଜଲଦି ଆଇବୁ ରେ। ସମଲେଇ ମାକେ ଯାଇ କହେବୁ ଆଖଡ଼ା ଖେଲମା ରେ, ସମଲେଇ ମାକେ ଯାଇ କହେବୁ ଆଖଡ଼ା ଖେଲବାକେ। ପାରା ରେ ମୋର୍ ପାରା ରେ, ପାରା ରେ ମୋର୍ ପାରା ରେ।
ଗୁଲେଇ ବାଡ଼ି କାଁ କହିସନ୍ ତାକେ?
ଗୁଲେଇ ବାଡ଼ି।
ଏଟା ଗୁଲେଇ ବାଡ଼ି ପରମ୍ପରା
ଏଟା ମୋର୍ ଗାଁର ସୁନାର ଭାଇ ଜଲଦି ଆଇବୁ ରେ, ମୋର୍ ଗାଁର ସୁନାରୀ ଭାଇ, ମୋର୍ ସମଲେଇ ମା ଲାଗି ଅଏନ୍ ସାଜୋ ଆନବୁ ରେ। ଅଇଁଠା ଆନବୁ, ସୁନ୍ଦର ଆନବୁ, ଜଲଦି ଆଇବୁ ରେ। ଅଇଁଠା ଆନବୁ, ସୁନ୍ଦର ଆନବୁ, ଜଲଦି ଆଇବୁ ରେ। ସମଲେଇ ମାକେ ଯାଇ କହେବୁ ଆଖଡ଼ା ଖେଲବା ରେ, ସମଲେଇ ମାକେ ଯାଇ କହେବୁ ଆଖଡ଼ା ଖେଲବା ରେ। ପାରା ରେ ମୋର୍ ପାରା ରେ।
ପାରା ରେ ମୋର୍ ପାରା ରେ।
ପାରା
ପାରା ରେ ମୋର୍ ପାରା ରେ।
ସମଲେଇ ଗୁଡ଼ିକେ, ସମଲେଇ ମାକେ ଯାଇ କହେବୁ ଆଖଡ଼ା ଖେଲବାକେ। ପାରାରେ ତୁଇ ଉଡ଼ି ଯିବୁ ସମଲେଇ ଗୁଡ଼ିକେ, ସମଲେଇ ମାକେ ଯାଇ କହେବୁ ଆଖଡ଼ା ଖେଲବାକେ। ପାରାରେ ତୁଇ ଉଡ଼ି ଯିବୁ ସମଲେଇ ଗୁଡ଼ିକେ, ସମଲେଇ ମାକେ ଯାଇ କହେବୁ ଆଖଡ଼ା ଖେଲବାକେ। ପାରାରେ ତୁଇ ଉଡ଼ି ଯିବୁ ସମଲେଇ ଗୁଡ଼ିକେ, ସମଲେଇ ମାକେ ଯାଇ କହେବୁ ଆଖଡ଼ା ଖେଲବାକେ। ପାରାରେ ମୋର୍ ପାରାରେ, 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 ପାରାରେ। ଏଟା ସାଦା ବାଡ଼ି।
ଗୁଲେଇ ବାଡ଼ି କାହିଁ?
ଏଟା ଗୋଲେଇ ବାଡ଼ି ପରମ୍ପରା। ଆଖଡ଼ା ଖେଳ ସରିଲା ପରେ ମାଙ୍କ ନାଁରେ କିଛିଟା ଭଜନ ପରିବେଷଣ କରାହୁଏ, ତାମାନେ ମନୋରଞ୍ଜନ ସକାଶେ। ତେଣୁ ଏ ଗୋଲେଇବାଡ଼ି ପରମ୍ପରା ବି ଆଖଡ଼ା ସହିତ ସଂଶ୍ଳିଷ୍ଟ। ସବୁ ଆଖଡ଼ା ଖେଳ ସରିଲା ପରେ ଏ ଗୋଲେଇବାଡ଼ି ଖେଳଟି କରାଯାଏ ଏବଂ ଏଥିରେ ମାଙ୍କର ପ୍ରଶସ୍ତି ଗାନ କରି କିଛି ଗୀତ ଗାନ କରାଯାଏ ଏବଂ ସମସ୍ତେ ପାଳି ଧରନ୍ତି। ତା ସହିତ ଏ ଗୋଲେଇବାଡ଼ି ଖେଳଟି ତା ସହିତ କରାଯାଏ ଏବଂ ଏ ଭିତରେ କିଛି ସାଦା ବାଡ଼ି ହୁଏ ଆଉ କିଛି ଛନ୍ଦନୀ ବାଡ଼ି ହୁଏ। ତ ଏଟା ଦୁଇ ପ୍ରକାର ବାଡ଼ି ଖେଳ ବର୍ତ୍ତମାନ ଆମର ପିଲାଏ ଖେଳିଲେ ଏବଂ ଏ ପରମ୍ପରା ଆଜି ନୁହେଁ, ଆଖଡ଼ା ହେବା ଦିନଠାରୁ ଏ ପରମ୍ପରା ରହିଆସିଛି। ପୂର୍ବରୁ ଯେତେ ପୁରାତନ ଶୈଳୀର ଗୀତ ଗାନ କରାହେଉଥିଲା, କିନ୍ତୁ ଆମେମାନେ ପଶିବା ପରେ ଏ ନୂତନ ଶୈଳୀର ଗୀତ ଗୁଡ଼ିକୁ ଆମେ ଭିତରେ ପ୍ରୟୋଗ କରିଛୁ ଏବଂ ନୂତନ ଭାବରେ ପିଲାଙ୍କୁ, ଆମର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେଇଛୁ ଏବଂ ଏ ଆମର ଆଖଡ଼ାର ଏ ହେଉଛି ଗୋଟିଏ ଭାଗ, ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ହେଉଛି।
ଗୀତ ଆପଣ ଲେଖିଛନ୍?
ଏ ଗୀତ ମୋ ନିଜ ଲେଖା।
ପାରାରେ ପାରା ବୋଲେ ଲେଖିଛନ୍, ପାରା ବୋଲେ କାଁ ଥିଲେ?
ପାରା ମାନେ ଆମର ଯୋଉ ପକ୍ଷୀ, ପାରା ପକ୍ଷୀ, ଏ ହେଉଛି ଶାନ୍ତିର ପ୍ରତୀକ। ତେଣୁ ସେ ପାରାକୁ କୁହାଯାଇଛି ଯେ ପାରା, ତୁ ତୋର ସାଥୀ ସହଚର ମାନଙ୍କୁ ଡାକି ଆଣ, ଆମେ ମାଙ୍କ ସାମ୍ନାରେ ଆମେ ଆଖଡ଼ା ଖେଳିବା। ଯେମିତି ଆମର ଦାଣ୍ଡିଆରେ ଖେଳାଯାଏ, ଗୁଜୁରାଟରେ ଖେଳାଯାଏ ଯେ ପଙ୍ଖିଡ଼ା ଓ ପଙ୍ଖିଡ଼ା ରେ ପକ୍ଷୀ ତୁ ଉଡ଼ିଯା, ମାଙ୍କ ପାଖକୁ ଉଡ଼ିଯା। ଠିକ ସେଇ ଧାରାରେ ଏ ଗୀତ ଲେଖା ହେଇଛି, ସେଇ ସ୍ୱରରେ ଗୀତ ଲେଖା ହେଇଛି। ସେ ପଙ୍ଖିଡ଼ା କୁହାହେଇଛି, ଆମେ ତାକୁ ପାରାକୁ ଦେଉଛୁ, କାରଣ ଆମର ମନ୍ଦିର ପରିସରରେ ସହସ୍ର ସଂଖ୍ୟକ ପାରା ଅଛନ୍ତି। ତେଣୁ ପାରାକୁ ସମ୍ବୋଧନ କରାହେଉଛି ଏବଂ ଏ ପାରାମାନେ
ମନ୍ଦିର ସାଙ୍ଗେ ଏ ପାରାଙ୍କର ପୁରା ସମ୍ପର୍କ।
ଏ ସମ୍ପର୍କ ରହିଛି। ତେଣୁ ପାରାମାନଙ୍କୁ ଏଠି ଆହ୍ୱାନ କରାହେଉଛି, ତାଙ୍କୁ ସ୍ୱାଗତ କରାହେଉଛି, ଆସ ମାଙ୍କ ସମ୍ମୁଖରେ ଆମେ ଆଖଡ଼ା ଖେଳିବା, ମାଙ୍କୁ ଶାନ୍ତି କରିବା।
ପୂଜାରୀ ମାନେ ସବୁ ସାମିଲ ହେଇଥିଲେ ଆମେ ଦେଖୁ।
ଆଉ ଏସବୁ ସମସ୍ତେ ହେଉଛନ୍ତି, ପ୍ରାୟ ସମସ୍ତେ ହେଉଛନ୍ତି ସେବକ ଏବଂ ଆମ ପାଖରେ ଅଛନ୍ତି ଆମର ଆଖଡ଼ା ଓସ୍ତାଦ, ଆମର ଆଖଡ଼ା ମାଷ୍ଟର, ବାକି ଯେତେ ଶିକ୍ଷାର୍ଥୀ ଆମ ସାଙ୍ଗରେ ଅଛନ୍ତି, ଏମାନେ ସମସ୍ତେ ଏ ଆଖଡ଼ା ସହିତ ସଂଶ୍ଳିଷ୍ଟ। ଏବଂ ଆଖଡ଼ା ଶ୍ରାବଣ ପୂର୍ଣ୍ଣମୀ ଠାରୁ ଦଶହରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ ଗୋଟିଏ ମାସ ପର୍ଯ୍ୟନ୍ତ ଆମ ଏ ଅଞ୍ଚଳର ଯେତେ ଯୁବକ, ଯେତେ କିଶୋର, ଏମାନେ ସମସ୍ତେ ଆଖଡ଼ା ସହିତ ସଂଶ୍ଳିଷ୍ଟ। ଏବଂ ଏ ପରମ୍ପରାଟି ଆଜିର ନୁହେଁ, ଏଇଟା ଶହ ଶହ ବର୍ଷର ପରମ୍ପରା। ବଳରାମ ଦେବ ରାଜତ୍ୱ କଲା ସମୟରୁ ଆଜି ପର୍ଯ୍ୟନ୍ତ ଏ ଆଖଡ଼ା କାର୍ଯ୍ୟକ୍ରମ ଚାଲିଛି।
ଡକ୍ଟର ଶ୍ୟାମସୁନ୍ଦର ଧର, ନାଁ କରା ସଂସ୍କୃତି ଗବେଷକ କହୁଥିଲେ ଏ ଯେନ୍ ଆଖଡ଼ା ବିଷୟରେ। ଏ ଯେନ୍ ଆପଣମାନେ ଆଉ ଜଣେ ମନ୍ଦିର ପୂଜାରୀ ଅଛନ୍, ଆପଣ ନିଜେ ନାଚୁଥିଲେ, ପୂଜା ବି କରିଥିସନ୍, ମାଙ୍କର ସେବା କରସନ୍। ଆମେ ଦେଖୁଥିଲେ ଇହାଦେ ବାଡ଼ି ଖେଳୁଥିଲେ ଆପଣ।
ଆମେ ପିଲାବେଲୁ ଆଖଡ଼ା ଶିକ୍ଷା କରି କରି ଗୁରୁଙ୍କଠୁ, ଆମର ଆଖଡ଼ା ଓସ୍ତାଦ ଅଛନ୍ତି, ତାଙ୍କଠୁ ଶିକ୍ଷା କରିକି ଏ ପର୍ଯ୍ୟନ୍ତ ଚାଲି ଯାଇଛି। ରୀତିମତ ପୁରା ଆଖଡ଼ା ଖଣ୍ଡା ତରୁଆଲ ଗୋଲେଇବାଡ଼ିରେ ପୁରା ଖେଲେ।
ଗୋଲେଇ ବାଡ଼ି ଗୋଟେ ନିଆରା ପରମ୍ପରା ଏ ପ୍ରାୟ ସମ୍ଭବ ସାର୍ ସମଲେଇ ମନ୍ଦିର के ବାହାରେ ବୋଧେ ମୁଁ ନାଇଁ ଦେଖି।
ନାଇଁ, ଗୋଲେଇବାଡ଼ିଟା କେବଳ ଆମର ଏଠିକାର ପରମ୍ପରା। ଏବଂ
ଅଛନ୍, ପ୍ରତିକ୍ରିୟା ନେବା ଆଜ୍ଞା। କେତେ ବର୍ଷ ହେଲା ଆପଣ?
ମୋର ପ୍ରାୟ 64ରୁ ଆରମ୍ଭ କଲି ଆଖଡ଼ା ଖେଳବାର।
ରାମଦାସ ଏଟା।
ଆଉ ମାଷ୍ଟର ହେବାର
ଆସ ଏଟା।
ମୋର ଉସ୍ତାଦ ହେବାର, ମାଷ୍ଟର ହେବାର 30 ବର୍ଷ ହେଇଗଲା। ଆଉ ଏଇଟା ଚାଲିଛି ଆଉ ପୁରୁଷ ପୁରୁଷ ଧରି।
ଦେଖିଲେ ଜଣା ପଡୁଛି ଆପଣ ଉସ୍ତାଦ ମାଷ୍ଟର ହେଇଥିବେ। ଆପଣ ଚେହେରା ଜଣା ପଡୁଛି।
ମାଷ୍ଟର ଥିଲି, ଉସ୍ତାଦ ବି ହେଲି, ବାପା ବି ଥିଲେ।
ବାପା ବି ଥିଲେ।
ବାପା ବି ଥିଲେ ଉସ୍ତାଦ ହେଇକିରି।
ଆପଣ ମାଙ୍କର ସେବକ, କିନ୍ତୁ ଆଜି ଅଲଗା ରୂପରେ ଆମେ ଦେଖିଲୁ ଆପଣ।
କଣ କରିବେ, ଜୋଶ ପଳେଇ ଆସେ, ମାଙ୍କର ଶକ୍ତି ପଳେଇ ଆସେ ସାର୍। କଣ କରବା ଆଉ? ବାଜା ବାଜିଲେ ଆମେ ଟହରି ପାରିବୁନି, ମନ୍ଦିର ଛାଡ଼ିକିରି ପଳେଇ ଆସିବୁ ସାର୍, ବୁଝିଲେ କି ନାଇଁ? ବାସ୍।
ବଢିଆ ଲାଗିଲା, ଔଷଧ ଲାଗିଲା ଦେଖିକି ଆପଣଙ୍କର ଏଇ ରୂପ।
ଆମର ଇରା ହଉଛି ଗୁରୁ, ଆମର ବାରୁ ବାବା ହଉଛନ୍ତି ଆମର ଗୁରୁ ଇଏ।
ଆଧ୍ୟାତ୍ମିକ ପରିବେଶ ଭିତରେ ଯେନେ ଗୋଲେଇ ବାଡ଼ି।
ପ୍ରତ୍ୟେକ ବର୍ଷ ମା ସମଲେଶ୍ୱରୀ ଆମର ଏ ଗୋଲେଇବାଡ଼ିର ଗୋଟେ ପରମ୍ପରା ଅଛି। ଆଖଡ଼ା ଆପଣ ଦେଖୁଥିବେ, ଛୋଟ ଛୁଆନୁ ନେଇକିରି ଆମର ବୟୋଜ୍ୟେଷ୍ଠ ଯେଉଁମାନେ ଆଖଡ଼ା ଉସ୍ତାଦ ଅଛନ୍, ସେ ପାଖାପାଖି 65 ଉପରେ, ତ ସମସ୍ତଙ୍କୁ ନେଇକିରି ଗୋଟେ ଉତ୍ସାହର ବାତାବରଣ। ଆଉ ଏଇଟା ଖାଲି ଯେ ଆଖଡ଼ା ଇଏ ନୁହେଁ, ଯେତିକି ବି ଆମର ପିଲା ଆସୁଛନ୍, ମାସେ ଧରି ଖେଳୁଛନ୍, ତାଙ୍କର ଶାରୀରିକ ପରିଶ୍ରମ ବି ସେମାନେ କରୁଛନ୍, ଯେନ୍ ଦଣ୍ଡ ବୈଠକ କରୁଛନ୍, ତଦ୍ୱାରା ତାଙ୍କର ମାନସିକ ବି ଗୋଟେ ପ୍ରକାର ସୁସ୍ଥ ସବଳ ରହୁଛେ। ତ ଆଖଡ଼ା ସାଙ୍ଗରେ ବି ଆମର ଏସବୁ ଜିନିଷ ଚାଲୁଛେ। ମା ସମଲେଶ୍ୱରୀ ସମସ୍ତଙ୍କର କଲ୍ୟାଣ କରୁ।
ଏ ଆଖଡ଼ାଟା ଗୋଟେ ମାସ ପର୍ଯ୍ୟନ୍ତ ଆମ ମନ୍ଦିର ସବୁ ପୂଜାରୀ ପିଲା, ଆଖଡ଼ା ଖେଳାଳି ସମସ୍ତେ ପୁରା ଏକଦମ ବହୁତ ପ୍ରୟାସରେ ନିଜର ପୁରା ସବୁ ସମୟ, ବହୁତ ସମୟ, ମୂଲ୍ୟବାନ ସମୟ ନଷ୍ଟ କରିକରି ବି ଇ ମାଙ୍କର ଲାଗି ସେ ସେବା କରି ଚାଲିଛନ୍। ଆଉ ଏଇ ପରମ୍ପରା ବହୁତ କେତେ ଦିନୁ ଚାଲିଛେ, ତାର ଠିକ ନାଇଁନ। ଆଉ ଏଇଟା ଚାଲୁଥିବା ବି, ଆଉ ମା ସମସ୍ତଙ୍କୁ କଲ୍ୟାଣ କରୁନ୍, ଏଇଟା ହିଁ ମୋର କାମନା।
ଜୟ ମା ସମଲେଶ୍ୱରୀ,
ଆପଣ ଦେଖୁଥିଲେ ଆଧ୍ୟାତ୍ମିକ ପରିବେଶ ଭିତରେ ସଭେ ଏ ଯେନ୍ ଚାଲିଥିଲା କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ସଭେ ଆଧ୍ୟାତ୍ମିକ ପରିବେଶ ଭିତରେ ଉପଭୋଗ କରୁଥିଲେ। ଆପଣମାନେ ବି ଏ କାର୍ଯ୍ୟକ୍ରମକେ ନିଶ୍ଚୟ ଉପଭୋଗ କରିଥିବେ। ସମ୍ବଲପୁର କ୍ୟାମେରା ପର୍ସନ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।